ଜୟ ଜଗନ୍ନାଥ। ବନାଇବା ଆଜି ମୋ ଘରର ବହୁତ ପସନ୍ଦ ପରଫେକ୍ଟ କ୍ୱିକ୍ ଝୁରଝୁରା ଗ୍ରୀନ୍ ମଟର ଉପମା। Welcome to my channel Daily Life by Sabita. ମୋ ଘରର ସମସ୍ତେ ବ୍ରେକଫାଷ୍ଟ କିମ୍ବା ଇଭିନିଂରେ ସବୁଦିନ ଏଇ ଉପମା ବନାଇ ସର୍ଭ କଲେ ମଧ୍ୟ ଅତି ଆନନ୍ଦର ସହିତ ଖାଇଥାନ୍ତି। ଠିକ୍ ମାପରେ ଆପଣ ଯଦି ବନାନ୍ତି, ଏହା ବଢ଼ିଆ ସ୍ୱାଦିଷ୍ଟ ଆଉ ପରଫେକ୍ଟ ଝୁରଝୁରା ଉପମା ହୋଇଥାଏ। 1.5 କପ୍ ସୁଜିକୁ ସୁଜିର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ସୁଜି ଭାଜିଲା ବେଳେ ସୁଜି ଯେପରି ଧଳା ଥିବ, ତାକୁ ବ୍ରାଉନ୍ କରି ଭାଜିବା ନାହିଁ। କରେଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଇଗଲେ 1 ଟି ସ୍ପୁନ୍ ସୋରିଷ ପକାଇବା। ସୋରିଷ ଫୁଟି ଆସିଲେ ଦୁଇଟି କଞ୍ଚା ଲଙ୍କା ସ୍ଲିଟ୍ କରି ମଞ୍ଜି ବାହାର କରି ଗୋଟେ ଶୁଖିଲା ଲଙ୍କା ସହିତ ପକାଇବା। ଆଠଟି କାଜୁ, 1 ଟେବୁଲ୍ ସ୍ପୁନ୍ ବିରି ଡାଲି ପକାଇ ସବୁ ଭାଜି ହେଇଗଲେ ହାଫ୍ କପ୍ ଗ୍ରୀନ୍ ମଟର, କିଛି ଭୃଷଙ୍ଗ ପତ୍ର ପକାଇ ଭାଜିବା। ଆଗରୁ ଆମେ ମଟର ଛୁଇଁରୁ କିଛି ଗ୍ରୀନ୍ ମଟର ଛଡ଼ାଇ ବାହାର କରି ରଖିଥିଲେ। ଆପଣ ମୋ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. Green ମଟରକୁ 1 ମିନିଟ୍ ଭାଜିଲା ପରେ ଦୁଇଟି ଟମାଟୋକୁ ଲମ୍ବା ଲମ୍ବା କାଟି ପକାଇ ପୁଣି 1 ମିନିଟ୍ ଭାଜିବା। 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ତା ସହିତ ମିଶାଇ ଦେବା। ସ୍କ୍ରିନ୍ରେ ଦେଖିପାରୁଥିବେ, ମଟର ଗୁଡ଼ିକର ଉପର ପୋର୍ସନ୍ ଶ୍ରିଙ୍କ ହେଇ ଆସିଲାଣି। ଟମାଟୋ ମଧ୍ୟ ଅଳ୍ପ ସିଝି ଆସିଛି। ଯେଉଁ କପ୍ରେ ସୁଜି ମାପିଥିଲେ, ସେଇ କପ୍ରେ 2 କପ୍ ଗରମ ପାଣି କରେଇରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବର୍ତ୍ତମାନ ଏଇ ଯେଉଁ ପାଣି ମିଶାଇଲେ, ସେଇ ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଏହିପରି ଭଲ ଭାବରେ ଫୁଟି ଆସିଲେ ଟମାଟୋ ସିଝିଲା ପର୍ଯ୍ୟନ୍ତ ଲିଡ୍ ଘୋଡ଼ାଇବା। 2 ମିନିଟ୍ରେ ଟମାଟୋ ସିଝିଯିବ। ଗରମ ପାଣି ମିଶାଇଲେ ଶୀଘ୍ର ଟମାଟୋ ସିଝିବା ସହିତ ପାଣି ମଧ୍ୟ ଶୀଘ୍ର ଫୁଟିବ। ଥଣ୍ଡା ପାଣି ପକାଇଲେ ପାଣି ଫୁଟିବାକୁ ବହୁତ ସମୟ ଲାଗିବ। ଆମେ ଏଇ ସୁଜି ଉପମାକୁ 10 ମିନିଟ୍ସରେ ପ୍ରସ୍ତୁତ କରିବା, ସେଥିପାଇଁ ଗରମ ପାଣି ବ୍ୟବହାର କରିବା। ମଟର ଆଉ ଟମାଟୋ ସିଝିଗଲାଣି। ଆଗରୁ ସୁଜି ଭାଜି ରଖିଥିଲେ, ତାକୁ ଧୀରେ ଧୀରେ ପକାଇ ପାଣି ସହିତ ମିଶାଇବା। ସବୁ ସୁଜିକୁ ଏକାଥରେ ପକାଇବା ନାହିଁ, ଧୀରେ ଧୀରେ ସୁଜିକୁ ମିଶାଇବା। ଏହିପରି ମିଶାଇଲେ ଉପମାରେ ସୁଜିର ଲମ୍ସ ବା ଗୋଟା ଅଂଶ ରହିବ ନାହିଁ। ପାଣି ସହିତ ଭଲ ଭାବରେ ସୁଜି ଆବଜର୍ଭ ହେଇଯିବ। ସ୍କ୍ରିନ୍ରେ ଦେଖିପାରୁଥିବେ, ସୁଜି ପାଣିକୁ ଶୋଷି ନେଉଛି। ଧୀରେ ଧୀରେ ଡୋ ପରି ବନି ଆସିଲାଣି। ବର୍ତ୍ତମାନ ଯେଉଁ ସୁଜିକୁ ମିଶାଉଛେ, ଏହି ସମୟରେ ଫ୍ଲେମ୍କୁ ସ୍ଲୋ କରି ମିଶାଇବା। ସମ୍ପୂର୍ଣ୍ଣ ଭାବରେ ଡୋ ପରି ବନିଗଲେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଉପମାକୁ 4-5 ମିନିଟ୍ ଘୋଡ଼ାଇ ରେଷ୍ଟ କରିନେବା। ଆପଣ ଯଦି ପ୍ରଥମ ଥର କରି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଲାଇକ୍, ସେୟାର କରିନେବେ। ବେଲ୍ ଆଇକନ୍ ପ୍ରେସ୍ କରିନେଲେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ନିଜର ମତାମତ ଜଣାଇବେ। 4-5 ମିନିଟ୍ ପରେ ଲିଡ୍ ବାହାର କରିବା। ଉପମାକୁ ତଳ ଉପର କରି ଭଲ ଭାବରେ ମିଶାଇବା। ଦେଖିପାରୁଛନ୍ତି, ସୁଜିକୁ ଠିକ୍ ଭାଜିଥିବାରୁ ଉପମା ଧଳା ହେଇଛି। ଠିକ୍ ମାପର ପାଣି ପକାଇବାରୁ ସୁଜି ଉପମା ଝୁରଝୁରା ହେଇଛି। ହାଲକା ହାତରେ ଆରାମରେ ସୁଜିକୁ ତଳ ଉପର କରି ଝୁରଝୁରା ବନାଇବା। ଏଇ ଗ୍ରୀନ୍ ମଟର ଉପମା ମୋ ଘରେ ସମସ୍ତଙ୍କ ପ୍ରିୟ। ମୋ ଘରର ସବୁ ସଦସ୍ୟମାନଙ୍କ ପରି ଆପଣଙ୍କ ଘରେ ମଧ୍ୟ ସମସ୍ତେ ପସନ୍ଦ କରିବେ। ଥରେ ଏଇ ଉପମା ବନାଇ ଦେଖନ୍ତୁ ନା। ବହୁତ ସହଜରେ ରୋଷେଇ ଘରେ ଥିବା ସାମଗ୍ରୀ ଗୁଡ଼ିକରେ ବନାଯାଇଥିବା ଏହି ଉପମା ବହୁତ ସ୍ୱାଦିଷ୍ଟ। ଏହି ଗ୍ରୀନ୍ ମଟର ଉପମାକୁ ଯେତେବେଳେ ଚାହିଁବେ ସେତେବେଳେ ବନାଇ ପାରିବେ। 10 ମିନିଟ୍ରେ ଏହି ଉପମା ପ୍ରସ୍ତୁତ ହେଇଯିବ। ଆପଣ ଏହାକୁ ବ୍ରେକଫାଷ୍ଟରେ ସର୍ଭ କରିବା ସହିତ ପିଲାମାନଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ଟିଫିନରେ ସମସ୍ତଙ୍କୁ ଦେଇପାରିବେ। ଆଚାର କିମ୍ବା ଟମାଟୋ ସସ୍ ସହିତ ଏହାକୁ ସର୍ଭ କଲେ ଭଲ ଲାଗେ। ମଟର ଘୁଗୁନି ସହିତ ମଧ୍ୟ ବହୁତ ଭଲ ଲାଗେ। କେତେ ବଢ଼ିଆ ଉପମା ଦେଖାଯାଉଛି ନା? କାଜୁ ଗୁଡ଼ିକ ମଧ୍ୟ ଦେଖାଯାଉଛି। ନିଶ୍ଚିତ ଭାବରେ ଏଇ ଗ୍ରୀନ୍ ମଟର ଉପମାରେ କାଜୁ ପକାଇବେ। ଆପଣ ବନାଇ ଏହାକୁ ଖାଇଲା ବେଳେ ଜାଣିପାରିବେ, କାଜୁ ସହିତ ଉପମା ମିଶି ଏକ ବଢ଼ିଆ ସ୍ୱାଦ ଲାଗିଥାଏ। ଆଜି ବ୍ରେକଫାଷ୍ଟରେ ଏହା ବନାଇଛି। ମୋ ଘରେ ଏହାର ବାସ୍ନାରେ ସମସ୍ତେ ଡାଇନିଂ ଟେବୁଲରେ ବସିଗଲେଣି। ଚାଲନ୍ତୁ, ବର୍ତ୍ତମାନ ଉପମା ଗରମ ଅଛି, ସର୍ଭିଂ ପ୍ଲେଟ୍ରେ ଗ୍ରୀନ୍ ମଟର ଉପମାକୁ ସର୍ଭ କରିବା। ସର୍ଭ କଲାବେଳେ ଦେଖୁଛନ୍ତି ନା, କେତେ ବଢ଼ିଆ ଝୁରଝୁରା ଉପମା ହେଇଛି। ମୁଁ କହିଥିବା ବା ବନାଇଥିବା ଠିକ୍ ମାପରେ ଏଇ ଉପମା ବନାଇଲେ ସ୍ୱାଦିଷ୍ଟ ଝୁରଝୁରା ଗ୍ରୀନ୍ ମଟର ଉପମା ବନାଯାଇପାରିବ। ଚାଲନ୍ତୁ, ସମସ୍ତେ ଏଇ ଗ୍ରୀନ୍ ମଟର ଉପମାକୁ ଏନ୍ଜୟ କରିବା। ଆପଣ କମେଣ୍ଟସକୁ ଅପେକ୍ଷା କରି ରହିଲି।